ବାଲିଅନ୍ତା ଘଟଣାକୁ ନେଇ ଯେଉଁଭଳି ଭାବେ ବର୍ବର କାଣ୍ଡ ଘଟିଲା, ସେଇ ବର୍ବର କାଣ୍ଡ ପରେ ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି ହେଲା। ତେବେ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି କଂଗ୍ରେସର ପୋଲିସ କମିଶନର କାର୍ଯ୍ୟାଳୟ ଘେରାଉ କରାଯାଇଛି। କଂଗ୍ରେସ କର୍ମୀମାନେ ଇଏ ସିପି ଅଫିସ ଘେରାଉ କରିବା ସହିତ ପୋଲିସ ଉପରକୁ ଟମାଟୋ ମାଡ଼ କରିଛନ୍ତି। ଇଏ ଦେଖୁଛନ୍ତି ଯେ ସିଧାସଳଖ ଭାବେ ଚିତ୍ର, ଯେଉଁଠି ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଇଏ କଂଗ୍ରେସ କର୍ମୀଙ୍କର ଇଏ ଘେରାଉ ଡାକରା ଦିଆଯାଇଛି ଏବଂ ସିପି ଅଫିସ ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ତାରି ଭିତରେ ଆମେ ଯଦି ଦେଖିବା ଯେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଇଏ ଟମାଟୋ ମାଡ଼ କରାଯାଇଛି। ଏଇଥିପାଇଁ ମାଡ଼ କରାଯାଇଛି ଯେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ଅସମର୍ଥ ହେଉଛି। ସେଇଥିପାଇଁ କଂଗ୍ରେସ ପକ୍ଷରୁ ଇଏ ପ୍ରତିବାଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଇଏ ପ୍ରତିବାଦ ଆୟୋଜନ କରାଯାଇଥିବା ବେଳେ ସିପି କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେବେ ପୋଲିସ ପକ୍ଷରୁ ସିପି କାର୍ଯ୍ୟାଳୟ ଆଗରେ ସେମାନଙ୍କୁ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କରାଯାଇଛି, ସେହି ସମୟରେ ଏଠି ଟମାଟୋ ମାଡ଼ କରାଯାଇଛି। କ'ଣ କହିବ ରାଜୀବ, ଇଏ ଘଟଣାକୁ ନେଇକି, ଆଇନ ଶୃଙ୍ଖଳା ପରିସ୍ଥିତି, ବାଲିଅନ୍ତାର ବର୍ବର କାଣ୍ଡ, ପୁରା ଘଟଣା ଉପରେ?
ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲାଚାର, ବେସାହାରା। ଓଡ଼ିଶାରେ ଆଜି ନିଆଁ ଜଳୁଛି। ଆମ ମୁଖ୍ୟମନ୍ତ୍ରୀ ବଙ୍ଗାଲକୁ ଏକ ନମ୍ବର କରିବାକୁ ଯାଇଛନ୍ତି। ବାଲିଅନ୍ତାରେ ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ଜଣେ ପୋଲିସ କନଷ୍ଟେବଳକୁ ବର୍ବରତାର ସହକାର ଅମାନୁଷିକ ତରିକାରେ ଶହ ଶହ ଲୋକ ପିଟି ପିଟି ମାରିଦେଲେ, ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ଏବଂ ଲଜ୍ଜିତ। ଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ, ପୋଲିସ କମିଶନର ଏବଂ ଡିସିପିକି ସସ୍ପେଣ୍ଡ କର। ଏ ଏଏସ୍ଆଇ, ଏସ୍ଆଇ ସସ୍ପେଣ୍ଡରେ ଚଳିବ ନାହିଁ, ରାଜରାସ୍ତାରେ ବିରୋଧ କରାଯିବ। ସରକାର ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ଆମେ ଜାଣିବୁ ଏ ସରକାର କିଛି ଆକ୍ସନ ନେଲା।
ପୁରା ବାଲିଅନ୍ତା ଘଟଣା ପୁରା ରାଜ୍ୟର ଛବିର ମଳିନ କରିଛି ବୋଲି ଭାବୁଛନ୍ତି?
ରାଜ୍ୟକୁ ଲଜ୍ଜିତ କରିଛି, ନିନ୍ଦିତ କରିଛି। ଆମ ମୁଖ୍ୟମନ୍ତ୍ରୀ ତା ଘରକୁ ଗଲେ ନା ପଦେ ବିବୃତ୍ତି ଦେଲେ। ଆମ ମୁଖ୍ୟମନ୍ତ୍ରୀ ଖାଇବାରେ ବ୍ୟସ୍ତ, ବୁଲିବାରେ ବ୍ୟସ୍ତ। ପୋଲିସ ବିଭାଗ ମୁଖ୍ୟମନ୍ତ୍ରୀ ଡେପୁଟି ସିଏମଙ୍କର ଖାଇବା ସେଡ୍ୟୁଲକୁ ଜଗି ଜଗି ବ୍ୟସ୍ତ। ଭୁବନେଶ୍ୱରରେ 5ଟା ରେଷ୍ଟୁରାଣ୍ଟକୁ ଏମାନେ ଖାଇବାକୁ ଯିବେ, ପୋଲିସ ସେଇଠି ଡେପ୍ୟୁଟ ହବ। ଏପଟେ ଭୁବନେଶ୍ୱରରେ ମୁଣ୍ଡ ଗଡ଼ିବ, କ୍ରାଇମ୍ ରେଟ୍ ବଢ଼ି ବଢ଼ିଯିବ। ଚଳିବ ନାହିଁ ଆଜ୍ଞା।
ଶୃଙ୍ଖଳା ପରିସ୍ଥିତିକୁ ନେଇ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଏବଂ ପୋଲିସ କମିଶନର ଅଫିସ ଆଗରେ ଇଏ ଧାରଣା, ପ୍ରତିବାଦ ଏବଂ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି। ତାରି ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରତିବାଦ କରୁଥିବା କଂଗ୍ରେସକୁ ପ୍ରତିହତ କରିବା ପାଇଁ ଏବଂ ଏଇଠି ଜଗିବା ପାଇଁ ଯେତେବେଳେ ବ୍ୟାରିକେଡ୍ କରାଯାଇଛି, କଂଗ୍ରେସ କର୍ମୀଙ୍କ ଭିତରେ ଇଏ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି ପୋଲିସକୁ ନେଇକି, କାରଣ ଗୋଟିଏ ପଟେ ବାଲିଅନ୍ତା ବାଲିପାଟଣାର ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରି, ଅର୍ଥାତ୍ ନିଲମ୍ବନ କରି ଇଏ ପଦକ୍ଷେପ କେବଳ ଗୋଟିଏ ଆଖି ଦୃଶିଆ ଏବଂ ବଡ଼ ବଡ଼ିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ତେବେ ଏହାର ପ୍ରତିବାଦ ଏତେ ତୀବ୍ରତର ହେଇଛି ଯେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପୋଲିସ ଉପରକୁ ଟମାଟୋ ମାଡ଼ କରାଯିବା ସହିତ ଇଏ ସିମ୍ବଲିକ ଭାବେ ଦେଖାଇ ଦିଆଯାଇଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ବିଗିଡ଼ି ଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ।